ଭୁଲିଲୁ, ଭଗବାନକୁ ପାଶୁରିଲୁ, ମିଠା ଦେଇଦେଲେ ତ ବାପା ମା ତୋତେ ବୋହୁ। 10 ମାସ 10 ଦିନ ଜନମିଲୁ, କୁଆ କୁଆ କଲୁ। ମା କଲା କୋଳ ଫେରି ଫେରି ଶୈଶବ କାଳ। ବାପା କଲା ଗେଲ ତତେ, ମା ଗେଲା କୋଳ ଫେରି ଫେରି ଶୈଶବ କାଳ। ବାସ୍, ଜନ୍ମ ହେଇଗଲୁ, ମା ତତେ ଗେଲ କଲା, ବାପା ବି ଗେଲ କଲା, ଖେଳରେ ମାତିଗଲୁ, ଶୈଶବ କାଳ ତୋର ପାଠ ପଢ଼ାରେ ଚାଲିଗଲା, ପୁରା ଖେଳ। ଆଉ ସେତେବେଳେ କି ଖେଳ ଥିଲା? ଆମ ବେଳେ ନୂଆ ନୂଆ ବାହାରିଲା କ୍ରିକେଟ ଖେଳ। ଏ କ୍ରିକେଟ ଖେଳକୁ ପଚାରେ କିଏ ବର୍ତ୍ତମାନ? ଏ ଭିତରେ ଯୋଉ ଖେଳ, ଏଇ ଯୋଉ ଭିତରେ ମୋବାଇଲରେ ଖେଳ, ଏ କ୍ରିକେଟ ଫୁଟବଲ କି ଆଉ ଛୁଆ ଖେଳିବେ ଏଇ ଖେଳ? ଦେଖୁନା, ଛୁଆ ଗୁଡ଼ା ଖେଳିଲେ, ରାତି ସାରା ମାତିଗଲେ। ଅଭିରାମ ଲେଖିଲେ, ଖେଳରେ ତୁ ମଜି ଗଲୁ, ବହୁ ଡେରି କରିଯିବୁ। ଖେଳରେ ତୁ ମଜି ଗଲୁ, ବହୁ ଡେରି କରିଯିବୁ। ବାବୁରେ, ଧୀରେ ଧୀରେ ବଡ଼ ହୋଇଗଲୁ, ଧୀରେ ଧୀରେ ବଡ଼ ହୋଇଗଲୁ। ଏଣିକି ଏଣିକି ବେଶୀ ମୋହରେ ପଡ଼ିବୁ, ବେଶୀ ଦିନ ନାହିଁ ନରକକୁ ଯିବୁ। ଏଣିକି ଏଣିକି ବେଶୀ ମୋହରେ ପଡ଼ିବୁ, ଆଉ ବେଶୀ ଦିନ ନାହିଁ ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ଗୁରୁ ନାମ କେବେ ତୁ ଭଜିବୁ? ହରି ନାମ କେବେ ତୁ ଭଜିବୁ? ଆଉ କେବେ ତୁ ହରିନାମ ଜପ କରିବୁ? ବଡ଼ ହେଇଗଲୁ। ଆଉ ଯେତେବେଳେ ବଡ଼ ହେଇଗଲୁ, ପାଠ ପଢ଼ା ସରିଗଲା, ସେତେବେଳେ କ'ଣ ହେଲା? ଛୁଆ କହିଲେ, ପାଠ ତ ପଢ଼ିଲା, ଚାକିରି ତ କଲା, ଛୁଆ ପାଇଁ ଗୋଟେ ବୋହୂ ନେଇ ଆସିବା, ବୋହୂ ନେଇ ଆସିବା। ଆଉ ବୋହୂ ଯେତେବେଳେ ଆସିଗଲା, ସ୍ତ୍ରୀ ଆସିଗଲା, ସ୍ତ୍ରୀ ଭାରି ଭଲ। ନୂଆ ନୂଆ ବାହା ହେଲା ପରେ ଭାରି ବଢ଼ିଆ ଲାଗେ। ଚଉଠି ଚାଲିଗଲା ପରେ ବର୍ଷେ 2 ବର୍ଷ ଭାରି ଆନନ୍ଦ। ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଭାରି ସୁଖମୟ। ଏମିତିକା କଥା ଦିନେ ଗୋଟେ ଷ୍ଟେଜରେ ବୁଝଉଥିଲି, ଜଣେ ଛିଡ଼ା ହେଲେ ହାତ ଯୋଡ଼ିକି କହିଲା, ମହାରାଜ। ମୁଁ କହିଲି, କ'ଣ ହେଲା? ନା, ଆପଣ ତ ବ୍ରହ୍ମଚାରୀ। ମୁଁ କହିଲି, ହଁ। କହିଲେ, କେମିତି ଜାଣିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆନନ୍ଦମୟ ବୋଲି? ମୁଁ କହିଲି, ଠିକ କଥା, ମୁଁ କାନ ଧରୁଛି, ଏ ଭାଗବତରେ ଲେଖା ହେଇଛି। ମୁଁ ଯୋଉ ଗୀତଟି କହୁଛି, ଆପଣ ଆଜି ଯିବେ, କାଲି ସକାଳୁ ଭାଗବତର କାଢ଼ିବେ ତୃତୀୟ ସ୍କନ୍ଦ, ଶେଷରେ କପିଳ ମୁନି ତାଙ୍କ ମାକୁ ଯୋଉ ଉପଦେଶ ଦେଇଥିଲେ, ସେଇ ଉପଦେଶକୁ ପଢ଼ିବେ। ମୁଁ ଯୋଉ ଗୀତ ଗାଉଛି, ଅଭିରାମ ପରମହଂସଙ୍କର ଗୀତ, ତା ଭାଗବତରେ ଲେଖା ହେଇଛି କି ନାହିଁ ଦେଖିବେ, ପୁରା ଟିକ୍ ନିକ୍ ଲେଖା ହେଇଛି। ବାହା ତ ହେଇଗଲା, ତାପରେ 1.5 ବର୍ଷ ପରେ ଶାଳୀ ବାହାଘର, ଭଉଣୀ ବାହାଘର। କହିଲା, ଶୁଣ, ଗୋଟେ ସୁନାହାର ଦେବା ପାଇଁ ପଡ଼ିବ, ବଡ଼ ସୁନାହାର, ଟିକେ ମୋଟା ସୁନାହାର, ପ୍ରେଷ୍ଟିଜ ଚାଲିଯିବ, ମୋ ଭଉଣୀ ମାନେ ମୁଦି ଦେବେ, କିଏ କ'ଣ ମାନେ ଦବ, ସୁନାହାର ଦବ। ସ୍ୱାମୀ କହିଲେ, ବାବା, ଏ ସୁନାହାର ଦେବା ପାଇଁ ନାହିଁ। କହିଲା, ସୁନାହାର ଦେବା ପାଇଁ ବଡ଼ ଘର ବାହା ହଉନ କାଲି, ଗୋଟେ ଗରିବ ଘର ବାହା ହେଲନି କାହିଁକି? ଆମ ବାପା ବଡ଼ ଘର ଲୋକ, ତମେ ଜାଣିନ କାହିଁକି? ମତେ ସେଟା ତ ଭଲ ପାଇକି କହିଲ, ସବୁ କଥା ବୁଝିବି ଦେଇକି ଲଭ୍ ମ୍ୟାରେଜ କଲ, ଏତେବେଳେ ସୁନାହାର ଦବନି? ସୁନାହାର ଦିଅ, ନହେଲେ ମୁଁ ବିଷ କାଲି ଖାଇଦେବି, ନହେଲେ ଫାଶୀ ହେଇଯିବି, ଏଇଟା ମୋର ସତ କଥା। ଆଉ କ'ଣ କରିବ? ବାହାଘର ମଜା ବାହାରିଛି ଏବେ, ମୁଣ୍ଡ ହେଇଗଲା ଚନ୍ଦା। ଆଉ ବାହାଘର ମଜା ବାଲା କ'ଣ କରିବ ବିଚରା ସ୍ୱାମୀଟା, ଦେଇତେ ହବ ସୁନାହାର। ଶେଷରେ କହିଲା, ଯାଏ ଟିକେ ମାଇଣ୍ଡ ଫ୍ରି କରିଦେଇକି ବଜାର ଆଡ଼କୁ ଚାଲିଗଲା। ବଜାର ଆଡ଼କୁ ଚାଲିଗଲା, ବଜାର ସାଙ୍ଗସାଥି ମେଳରେ ପଡ଼ିଗଲା, ଏ ସ୍ତ୍ରୀ ଯାହା କଲାନି, ଫାଶୀ ହେଇଯିବ, ଟିକେ ପିଇଦେବା ଯା। ଟିକେ ପିଇଦେଲେ ସବୁ ଶାନ୍ତି। ବାସ୍, ଧନ ନା ଧନ କଲା ଭାଇ ତତେ, ନାରୀ କଲା ବାୟା ତତେ।
ନାରୀ ତତେ ବାଇ କରିଦେଲା। ଏ ଧନ ଆଉ ନାରୀ, ନା ନାରୀ କଥା ତୁ ଛାଡ଼ି ପାରିଲୁ, ନା ଧନ କଥା ତୁ ଛାଡ଼ି ପାରିଲୁ। ଧନ ବି ଆଣି ପାରିଲୁନି, ନାରୀ କି ସନ୍ତୁଷ୍ଟ କରିପାରିଲୁନି। କ'ଣ କରିବୁ? ଶେଷରେ କ'ଣ ହେଲୁ? ଯୋଉ କଥା ମୁଁ କହୁଥିଲି। ଯୌବନ ଫୁଟାଇଲା ତୋର ଦୁଇ ଆଖି, ଆଖି ଥାଇ ଅନ୍ଧ ହେଲୁ, ପାରିଲୁନି। ଏ ଯୌବନର ନିଶା ଏତେ ବଳବତ୍ତର ଯେ ଅନ୍ଧ କରିଦେଲା, ଭଲ ମଣିଷଟାକୁ ମଦ୍ୟପ କରିଦେଲା, ଆଉ ଶେଷରେ ଏଇ ମଦ ତୋ ଜୀବନଟାକୁ ନଷ୍ଟ କରିଦେଲା। ନିଶାରେ ତୁ ମଜି ଗଲୁ, ବହୁ ଡେରି କରିଦେଲୁ। ନିଶାରେ ତୁ ମଜି ଗଲୁ, ବହୁ ଡେରି କରିଦେଲୁ। ବାବୁରେ, ଧୀରେ ଧୀରେ ବୁଢ଼ା ହୋଇଯିବୁ, ଧୀରେ ଧୀରେ ବୁଢ଼ା ହୋଇଯିବୁ। ଏଣିକି ଏଣିକି ବେଶୀ ମୋହରେ ପଡ଼ିବୁ, ଆଉ ବେଶୀ ଦିନ ନାହିଁ ନରକକୁ ଯିବୁ। ଏଣିକି ଏଣିକି ବେଶୀ ମୋହରେ ପଡ଼ିବୁ, ଆଉ ବେଶୀ ଦିନ ନାହିଁ ନରକକୁ ଯିବୁ। ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ, ଗୁରୁ ନାମ କେବେ ତୁ ଜପିବୁ, ହରି ନାମ କେବେ ତୁ। ଏମିତି ସଂସାର ଚକ୍ରରେ ପଡ଼ିକି ତୁ ବୁଢ଼ା ହେଇଗଲୁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।